ଇଏ କାହାରି ଆକଳନ ବି ଠିକ୍ ହେଇନି। କେବଳ ବିଜୁ ଜନତା ଦଳର ଆକଳନ ଶେଷ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ତିନୋଟି ସଭା କଲା ପରେ ସେମାନେ ଯେଉଁ ବ୍ୟବସ୍ଥାରେ ଭୋଟରମାନଙ୍କ ପାଖରେ ପହଞ୍ଚିଲେ, ତାଙ୍କରି କେବଳ ଆକଳନ ଠିକ୍ ହେଇଛି। କାରଣ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଆକଳନ ଥିଲା, ତିନି ଜଣ କେନ୍ଦ୍ରମନ୍ତ୍ରୀ ବୁଲୁଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କର ସମୁଦାୟ ଆକଳନ ଥିଲା ଯେ ଆମେ ନିଶ୍ଚିତ ଭାବରେ ଜିତିବୁ। ଆଜି ସକାଳେ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖୁଥିଲି ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯିଏ ପ୍ରଦୀପ ପୁରୋହିତ, ସିଏ ଦାବି କରୁଥିଲେ ଯେ ମୋ ଏଇ ମାଟିର ପୁଅ, ମୋତେ ଲୋକ ଭୋଟ ଦେଇଛନ୍ତି, ମୁଁ ଜିତିବି। ତାଙ୍କର ଆକଳନ ବି କାମ କଲା ନାହିଁ। ସେମାନେ ମଧ୍ୟ ଲୋକମାନଙ୍କୁ ପ୍ରଲୋଭିତ କରିଛନ୍ତି, ଉଦ୍ୟମ କରିଛନ୍ତି, ଭୋଜି କରିଛନ୍ତି, ପଇସା ବି ଦେଇଛନ୍ତି, ସିଏ କାମ କଲା ନାହିଁ। ଆମେ ଯେଉଁ ନିଷ୍ପତ୍ତିରେ ଥିଲୁ କଂଗ୍ରେସ ବାଲା, ଆମ ହାତରେ 32,000 ଭୋଟ ଥିଲା ଏଇ ଗତ ନିର୍ବାଚନରେ ଏବଂ ସମାନ ପ୍ରାର୍ଥୀ ଦିଆହେଇଛି ସତ୍ୟଭୂଷଣ ସାହୁଙ୍କୁ। ଆମେ ଭାବୁଥିଲୁ 32ରୁ ଯଦି ଆମେ ଆଗକୁ ଯିବାକୁ ହୁଏ, ତାହେଲେ ହୁଏତ ଆମର ଭଲ ଫଳ ପ୍ରଦର୍ଶନ କରୁଛୁ ବୋଲି ଆମେ କହିପାରିବୁ। କିନ୍ତୁ ସେ 32,000 ବଦଳରେ ଆମେ ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂରେ 2,000 ମଧ୍ୟ ପୂରଣ ହେଇନି। ତ କେତେ ବାଟ ପର୍ଯ୍ୟନ୍ତ ଯିବ 23 ରାଉଣ୍ଡ ଗଣତି ହେଲା ପରେ? ତେଣୁ ଆମେ ଏଭଳି ଭାବରେ ପରିସ୍ଥିତି ହେଇଛି, ଯେଉଁ କଥା ବାଲେଶ୍ୱରରେ ହେଇଛି, ଯେଉଁ କଥା ପିପିଲିରେ ହେଇଛି, ଯେଉଁ କଥା ଧାମନଗରରେ ହେଇଛି, ବ୍ରଜରାଜନଗରରେ ହେଇଛି, ସେ କଥା ମଧ୍ୟ ଏଠି ପୁନରାବୃତ୍ତି ହେଇଛି। ତେଣୁ ଇଏକୁ ନେଇକି ଆମେ ଆଉ ଲୋକମାନଙ୍କ ପାଖକୁ ଯାଇକି କ'ଣ କହିପାରିବୁ? ତେଣୁ ମୁଁ ଭାବୁଛି ଇଏ ଯେଉଁ ଅର୍ଥରେ କେବଳ ଏଠି ବାହୁବଳ, ଅର୍ଥବଳ, ସରକାରୀ କଳ, ଯେଉଁ ଆଗରୁ ପୁରୁଣା କଥା ମୁଁ କହିବାକୁ ଚାହୁଁନି, ସରକାରୀ କଳ ତ ପୁରାପୁରି ଭାବରେ ବିଜୁ ଜନତା ଦଳର ଏବଂ ସେମାନେ ଅର୍ଥ ବଳଟାକୁ ଏତେ ମଜବୁତ ଭାବରେ ଏଠି ଧାମନଗରରେ ହାରିଗଲା ପରେ ତାକୁ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ଭାବରେ ନେଇଥିଲେ ଏବଂ ସେଇ ଅନୁସାରେ ସେ ପଇସା ବାଣ୍ଟିଥିଲେ। କାରଣ ସେଠି ଥିଲାବେଳେ ଜଣାପଡ଼ୁନଥିଲା ଯେ ଏଭଳି ଏକ ପରିସ୍ଥିତି ହେବ। ବିଜୁ ଜନତା ଦଳର ଯେଉଁମାନେ କାମ କରୁଥିଲେ, ସେମାନଙ୍କ ଭିତରେ ଏତେ ଉତ୍ସାହ ନଥିଲା। ମୁଖ୍ୟମନ୍ତ୍ରୀଙ୍କ ଯିବା ପୂର୍ବରୁ, ମୁଖ୍ୟମନ୍ତ୍ରୀଙ୍କ ପରେ ମଧ୍ୟ ସେମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ହେଇଛି। ଆଉ ଯେଉଁ ନିଷ୍ପତ୍ତିରେ ପ୍ରତି ଭୋଟର ପିଛା ପଇସା ବାଣ୍ଟିକି, ବସ୍ତି ପିଛା ପଇସା ବାଣ୍ଟିକି, ଗ୍ରୁପ ୱାଇଜ୍ ପଇସା ଦେଇକି, କାଷ୍ଟ ୱାଇଜ୍ ପଇସା ଦେଇକି ଯେଉଁଭଳି ବ୍ୟବସ୍ଥା କଲେ, ସେଥିରେ ସ୍ୱାଭାବିକ ସେ ନିର୍ବାଚନ ଜିତିବେ, ଯାହା ଗଣତି ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି ତାର ଆକଳନ ନିଶ୍ଚିତ ଭାବରେ ଫେଲ୍ କରିବ ଏବଂ ଆମେ ସବୁଠୁ ଏକ ବିପର୍ଯ୍ୟୟ ଅବସ୍ଥାରେ ରହିଛୁ କଂଗ୍ରେସ ଦଳ। ମୁଁ ଭାବୁଛି ୟାର ଅନ୍ୟ କିଛି ବ୍ୟବସ୍ଥା ନ କରି ଆକୁ କିଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଫେରିବା ପରେ ସବୁ ନେତାମାନଙ୍କୁ, ଆମେ ତ ସମସ୍ତେ ଯାଇଥିଲୁ, ନିରଞ୍ଜନ ବାବୁ ଯାଇଥିଲେ, ମୁଁ ଯାଇଥିଲି, ଗଣେଶ୍ୱର ବେହେରା ଯାଇଥିଲେ, ପିସି ସଭାପତି ନିଜେ ସେଠି ରହୁଥିଲେ, ସୁର ଭାଇ ଯାଇଥିଲେ, ସମସ୍ତେ ଆମେ ଯାଇଛୁ, କାମ କରିଛୁ, ଖଟିଛୁ। କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ଭୋଟରଙ୍କୁ ଆମେ ଆକୃଷ୍ଟ କରିପାରୁନୁ। ଭୋଟର ଯାହା ଚାହୁଁଥିଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ସେ ଅନୁସାରେ ଆମେ ଏଭଳି ଏକ ପରିସ୍ଥିତିର ମୁକାବିଲା କରିଛୁ। ଆମେ ତାକୁ ବସିବୁ, ସମୀକ୍ଷା କରିବୁ ଏବଂ ବହୁତ କମ୍ ଦିନ ରହିଲା, ମାତ୍ର ଗୋଟିଏ ବର୍ଷ ରହିଲା 2024। 2024ରେ ଯେହେତୁ ନିର୍ବାଚନ ହେବ, ଯଦି ଆମେ ମୂଳରୁ ଦଳକୁ ସଜାଡ଼ିବାର ବ୍ୟବସ୍ଥା ନ କରିବୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଝଟକା ପଡ଼ିବ।
ନାଇଁ, ଆକ୍ଚୁଆଲି କଂଗ୍ରେସ ଭୋଟ ବିକ୍ରି ହେଇଛି?
ନା, ବିକ୍ରି ହେଇଛି ବୋଲି ମୁଁ ତ କହିବିନି। ଗୋଟେ ପୋଲାରାଇଜେସନ ହେଇଛି। ଯେତେବେଳେ ଲୋକ ଜାଣିଛନ୍ତି ଯେ ବିଜେଡି ଜିତିବ, ବିଜେଡି ଜିତିବ ବୋଲି ଯେତେବେଳେ ଆଶା କରିଛନ୍ତି, ବିଶ୍ୱାସ କରିଛନ୍ତି, ତ ଆମର ଯେଉଁ 32,000 ଭୋଟ ଥିଲା, ତା ଭିତରୁ ଭୋଟରମାନେ ମଧ୍ୟ ସେମାନେ ବିଜେଡି ଆଡ଼କୁ ଭୋଟ କରିଛନ୍ତି।